ପଣ୍ଡିତଜୀ, ଆପଣ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ପିଲାମାନଙ୍କୁ ସଂସ୍କାରିତ କରିବା ଦରକାର, ସଂସ୍କାରିତ କଲେ ହିଁ ସେମାନେ ବାପା ମାଆଙ୍କୁ ସମ୍ମାନ ଦେବା ଉଚିତ। ତେବେ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ପିଲାମାନେ ଖୁବ୍ ସଂସ୍କାରିତ, କିନ୍ତୁ ବର୍ତ୍ତମାନ ସମାଜର ସବୁଠୁ ବଡ଼ ସମସ୍ୟା ହେଲା ସମୟର ଅଭାବ। କାର୍ଯ୍ୟ ବ୍ୟସ୍ତତା, କାର୍ଯ୍ୟ ଦକ୍ଷତା ଏତେ ବୃଦ୍ଧି ପାଇଲାଣି ଯେ ଅନେକଙ୍କ ପାଖେ ସମୟର ଅଭାବ ରହୁଛି, ଯାହାଫଳରେ ଅନେକ ସମୟରେ ପିତାମାତାମାନେ ଅବହେଳିତ ହେଉଛନ୍ତି। ତ ଯେଉଁ ପିଲାମାନଙ୍କ ପାଖେ ଏତେ ସମୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟର ଅଭାବ ରହିଛି, ସେମାନେ ତାଙ୍କ ବାପା ମାଆମାନଙ୍କୁ କେମିତି ଅବହେଳା ନ କରିପାରିବେ, କେମିତି କ'ଣ କାର୍ଯ୍ୟାନୁଷ୍ଠାନ ସେଇଠି ସେମାନେ ଗ୍ରହଣ କରିବେ?
ବଢ଼ିଆ କଥା କହିଲେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି।
ଆଜ୍ଞା।
ଜନୈକ ମା ଏବଂ ବାପା, ତାଙ୍କ ଘରକୁ ଆମେ ଗଲାବେଳେ ଦେଖିଲୁ ସେ ବହୁ ସମ୍ଭ୍ରାନ୍ତ, ଅତି ସୁନ୍ଦର, ବଢ଼ିଆ ଘର କରିଛନ୍ତି, କୋଠା ଘର, ସବୁ ବ୍ୟବସ୍ଥା ପୁରା ବଢ଼ିଆ ହେଇଛି, ହଁ, ବହୁତ ସୁନ୍ଦର ହେଇଛି।
ଆଧୁନିକରଣ ବ୍ୟବସ୍ଥାରେ ରହିଛନ୍ତି। ଆଜ୍ଞା।
ଏବଂ ବୟସର ଅପରାହ୍ନରେ ଉଭୟ ପହଞ୍ଚିଛନ୍ତି। ତାଙ୍କର ସନ୍ତାନମାନେ ଫରେନ୍ରେ ପାଠ ପଢ଼ିଛନ୍ତି, ଭଲ ରୋଜଗାର କରୁଛନ୍ତି। ତାଙ୍କ ନାତି ନାତୁଣୀ, ତାଙ୍କର ଯେଉଁ ପିଲାମାନେ, ସେମାନେ ମଧ୍ୟ ଅଛନ୍ତି, କିନ୍ତୁ ସେ ଘର ଭିତରେ ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି।
ଆଜ୍ଞା।
ଏବଂ ସିଏ ତ ତାଙ୍କୁ ସମୟ ନାହିଁ, ତେଣୁ ସେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ବାପା ଆଉ ମାଆଙ୍କ ସହିତ ସେ ସବୁଦିନ କଥା ହେଉଛନ୍ତି ଏବଂ ପୁରା ପିକ୍ଚର ସହିତ ତାଙ୍କର କାନ୍ଥରେ ଗୋଟାଏ ଲାଗିଛି ନେଟ୍ ସିଷ୍ଟମ୍, ଟିଭି ଲାଗିଛି।
ଆଜ୍ଞା।
ଯେତେବେଳେ ସେ ଚାହିଁବେ ସେଇ ସମୟରେ ଏ ସୁଇଚ୍ ମାରିବେ, କଥାବାର୍ତ୍ତା ହେବେ। ଇଏ ତାଙ୍କ ସମୟ ଦେଇଛନ୍ତି ଏଭଳି ଭାବରେ, ସେ ଖୁସି ହେଉଛନ୍ତି, ଯାହା ଆମେ ଯୋଗ୍ୟ କରିଛୁ।
ହୁଁ ହୁଁ
ମୋର ଗୋଟେ କଥା ହେଉଛି, ସେତେବେଳେ ସେଇ ବାପା ମାଆଙ୍କୁ ପଚାରିବା କଥା, ସେ ବହୁତ ଖୁସି ରହୁଛନ୍ତି। ଦିନେ ଏମିତି ଏକ ସମୟ ଆସିଲା, ତାଙ୍କର ଉପର ଘରର ଭଡ଼ାଟିଆ ମାନେ ନାହାନ୍ତି, ତଳ ଘର ନାହାନ୍ତି, ମଝି ଘରେ ଅଛନ୍ତି।
ଆଜ୍ଞା।
ତାଙ୍କ ମିସେସ୍ ଯାଇଛନ୍ତି ସଉଦା ପାଇଁ। ସେତେବେଳେ ତାଙ୍କର ସେ ଯେଉଁ ବୟସ୍କ ବ୍ୟକ୍ତିଙ୍କୁ ଅତ୍ୟନ୍ତ ତୃଷା ଲାଗିଛି ବା ମେଡ଼ିସିନଟା କେଉଁଠି ଅଛି ପାଉନାହାନ୍ତି, ଅସୁବିଧା ହେଉଛି।
ବୟସ୍କ ବ୍ୟକ୍ତି ଜଣକ।
ସେତେବେଳେ ନେଟ୍ରେ ତାଙ୍କ ପିଲାମାନେ ମଧ୍ୟ ସହିତ କଥା ହେଉଥିଲା ବେଳେ ତାଙ୍କର ଏଇଭଳି ଆବଶ୍ୟକତା ପଡ଼ିଲା କି ଗିଲାସ ପାଣି ମାଗିବାକୁ ଖୋଜିଲେ। ସେତେବେଳେ ତାଙ୍କ ବୋହୂ, ତାଙ୍କ ପୁଅ, ତାଙ୍କ ନାତି ଡାକୁଛନ୍ତି, ମୋତେ ଗିଲାସ ପାଣି ଦେ, ମୋତେ ବହୁତ ଶୋଷ ହେଉଛି, କେହି ନାହାନ୍ତି, ମାନେ ମେଡ଼ିସିନଟା ଦେ। ବିଚାର କରନ୍ତୁ, ସେଇ ନେଟ୍ ଭିତରେ ବାହାରିଥିବା ବାପା ଯେଉଁ ପିଲା ବୋହୂମାନେ ନାତି ନାତୁଣୀମାନେ ପାଣି ଗୁଣ୍ଡାଏ ଦେଇପାରିବେ କି? ବ୍ୟବସ୍ଥା କରିପାରିବେ କି? ତାହେଲେ ଯୋଗ୍ୟତା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, କିନ୍ତୁ ଗୋଟେ ବଡ଼ ସଂସ୍କାର ଦେଇନାହାନ୍ତି।
ଆଜ୍ଞା।
ସଂସ୍କାରଟା ଏଭଳି, ଯେତେ ଯୋଗ୍ୟର ପିଲା ହଉ, ତାର ମାଆକୁ କେବେ ଭୁଲି ଯାଇପାରିବ ନାହିଁ।
ହୁଁ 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 ହୁଁ
ସେଇଥିପାଇଁ ତ ଆମ ସମାଜରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗୋଟିଏ ବାନା ଉଡ଼ିଥାଏ, ତାର ନାଁ ହେଉଛି ପତିତ ପାବନ ବାନା। କିନ୍ତୁ ମନ୍ଦିର ପରିସର ଭିତରେ କୌଣସି ମନ୍ଦିରରେ ଆପଣ ବାନା ଦେଖିବେ ନାହିଁ।
ଆଜ୍ଞା।
କିନ୍ତୁ ଆଉ ଗୋଟିଏ ପତିତ ପାବନ ବାନା ପ୍ରତି ସନ୍ତାନଙ୍କର ମୁହଁରେ ବାଜିଛି, ସେ ହେଉଛି ମାଆର ପଣତ।
ପଣତ, ଆଜ୍ଞା।
ମାଆର ପଣତ ଶ୍ରୀମନ୍ଦିର ନେତ, ଏବଂ ମାଆର ଗାଳି ହେଉଛି ଦାଣ୍ଡର ଧୂଳି, ଏବଂ ବାପାଙ୍କର ଆକଟ ଗୁରୁଙ୍କର ଛାଟ।
ହୁଁ ହୁଁ
ବାପା ଆକଟ କଲେ ଆମକୁ ଟିକେ ଭାରି ମାନେ କଷ୍ଟ ଲାଗେ, କିନ୍ତୁ ସେଇଟା ହେଉଛି ଗୁରୁଙ୍କ ଛାଟ ସାଙ୍ଗେ ସମାନ।
କଷ୍ଟ ଲାଗେ।
ଗୁରୁ ଯେତେବେଳେ ଶିକ୍ଷକ ଦଣ୍ଡ ଦିଅନ୍ତି, ସେଠି କୁହନ୍ତି ଦଣ୍ଡୋ ଦମୟତା ମସ୍ମି। ସେ ଦଣ୍ଡ ଦ୍ୱାରା ପିଲାର ଚରିତ୍ର ସଂସ୍କାର ହୁଏ, ବୌଦ୍ଧିକ ବିକାଶ ହୁଏ ଏବଂ ତାର ମଙ୍ଗଳ ପାଇଁ ହୁଏ। ବାପା ଯେତେବେଳେ ଆକଟ କରନ୍ତି କଷ୍ଟ ଲାଗେ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନେ ପଡ଼ିବ ବାପା ମୋତେ କାହିଁ କହିଥିଲେ। ମୋ ଜୀବନରେ ମୁଁ ସଂସ୍କୃତରେ ଅତି ଗଧ ପିଲା ଥିବା ବ୍ୟକ୍ତିଟା ମୁଁ ଆଜି ସଂସ୍କୃତରେ MA କରିଛି, ଗୋଲ୍ଡ ମେଡ଼ାଲ ହେଇଛି, ସାଂସ୍କ୍ରିଟ ପଣ୍ଡିତ ହେଇଛି। ଜାଣିଛନ୍ତି, ଆଜି ଗଣମାଧ୍ୟମରେ କହୁଛି, ମୋ ଆଖିରେ ଲୁହ ଆସୁଛି, ସେଥିପାଇଁ ମୋ ବାପା ହେଉଛନ୍ତି ଦାୟୀ। ମୋତେ ଜବରଦସ୍ତ ସଂସ୍କୃତ ପଢ଼ାଇଥିଲେ, ତୁ ସଂସ୍କୃତ ପଢ଼ିବା ଦ୍ୱାରା ହେବ। ମୁଁ ସେତେବେଳେ ବାପାଙ୍କ ଉପରେ ବହୁ ରାଗିଥିଲି, ଆଜି କିନ୍ତୁ ଅନୁଭବ କରୁଛି ମୋ ବାପା ମୋ ପାଇଁ ମହାନ, ମୋତେ ପଣ୍ଡିତ କରିପାରିଛନ୍ତି।
ହୁଁ ହୁଁ ଯେ ଆଜ୍ଞା।
ଗୋଟେ ମା ତା ଛୋଟ ପିଲାକୁ ଯେତେବେଳେ ପାଳି ପୋଷି ଦିଏ, ପାଖରେ ମା ଶୁଆଏ, ବାପା ପାଖରେ ଶୁଆଏ ନା।
ହୁଁ ହୁଁ
କଅଁଳା ଛୁଆଟା ଯେତେବେଳେ ଝାଡ଼ା ପରିସ୍ରା କରିଦିଏ, ମାଆର ପଣତ କାନି ତାକୁ ପୋଛି ପକାଏ ଏବଂ ତାକୁ ଧୋଇଦିଏ। ସେ ଓଦା ପଣତ ବା ପରିସ୍ରା ଝାଡ଼ା ଲାଗିଥିବା ପଣତକୁ ଧୋଇ ତାକୁ ନିଜେ ପିନ୍ଧି ପକାଇ ଓଦାଟା ଆରପଟଟାକୁ ପଣତ କରି ଶୋଇଦିଏ।
ହୁଁ ହୁଁ
ଏଇଟା ପ୍ରତ୍ୟେକ ପିଲା ଅନୁଭବ କରିଥିବେ, ଆଉ ମା ରାଗିଲେ ବି କହୁଥାଏ, ତୋତେ ମୁଁ ଏଇଆ କରିଥିଲି।
ପିଲା କରିଥିବେ।
ସେଇ ସନ୍ତାନ ଏଇ ଅବସ୍ଥାରେ, ବୃଦ୍ଧାବସ୍ଥାରେ ତାର ମା ଏବଂ ବାପାଙ୍କୁ କେବେ ଭୁଲିଯିବା ଉଚିତ ନୁହେଁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେବା କରିବା ହେଉ ଦରକାର।
ହୁଁ ଆଜ୍ଞା। ତେବେ ଆମ ସଂସ୍କୃତି, ଆମ ପରମ୍ପରାରେ ରହିଛି ଯେ ଆମେ ଶିଖି ଆସିଛେ, ଆମେ ଦେଖି ଆସିଛେ ପିତାମାତାଙ୍କର ସେବା କରିବା, ତାଙ୍କୁ ସମ୍ମାନ ଦେବା।
ଆମେ ଗୁରୁଜନମାନଙ୍କୁ ବା ବାପା ମାଆମାନଙ୍କୁ ଅସମ୍ମାନିତ କରିଲେ ଗୋଟେ ଭୟଭାବ ଆମ ମନରେ ରୁହେ। କିନ୍ତୁ ବର୍ତ୍ତମାନ ବିଦେଶୀ ଢାଞ୍ଚାରେ ଆମେ ପଡ଼ିଲେଣି, ଆମ ବାପା ମାଆମାନଙ୍କ ସହିତ ଆମ ପିଲାମାନେ ଆମ ସହିତ ସେତିକି ସହଜ ହେଲେନି ଯେତିକି ଆମେ ଆମ ବାପା ମାଆଙ୍କ ସହିତ ନଥିଲୁ।
ଯେହେତୁ ପ୍ରସଙ୍ଗ ରହିଛି ଅବହେଳିତ ପିତାମାତା, ଏ ପିତାମାତା ଶବ୍ଦ ଦୁଇଟା ବର୍ତ୍ତମାନ ଆପଣ ପାଉନାହାନ୍ତି।
ଆଜ୍ଞା, ହଁ, ସେଇଟା ତ ମିଳୁନି,
କୌଣସି ସନ୍ତାନ ତା ବାପାକୁ ବାପା ଡାକୁନି କି ମାଆକୁ ମା ଡାକୁନି କି ବୋଉ ଡାକୁନି।
ମା ଡାକୁନି।
ମା ଉଚ୍ଚାରଣ କରିଦେଲେ କେତେ ଯେ କଥା, କେତେ ଆନନ୍ଦ ଲାଗେ, ସେ କଥା ସେ ଶବ୍ଦଟା ଶୁଣୁଥିବା ନାରୀଟି ଅନୁଭବ କରୁଥିବ ଏବଂ ଡାକୁଥିବା ପିଲା ଅନୁଭବ କରୁଥିବ। ଏବେ ପିତାମାତା ଶବ୍ଦ ଉଡ଼ିଯାଇଛି, ମମି ଏବଂ ଡାଡି ସଂସ୍କୃତି ଆସିଛି। ତାହା ମମ୍ ଡାଡ୍ ବୋଲିକି ଆହୁରି ଗୋଟେ ହଳନ୍ତ ଲାଗିକି ବିକୃତ ପରମ୍ପରା ଆସିଗଲାଣି। ଯଦି ମମ୍ ଡାଡ୍ ସଂସ୍କୃତିରେ ସେଇ ପିଲା ଗୁଡ଼ାକ ଯେତେବେଳେ ବିଦେଶୀ ପାଠ ପଢ଼ୁଛନ୍ତି, ସେତେବେଳେ ତାଙ୍କଠାରୁ କ'ଣ ଆଶା କରାଯାଇପାରେ? ଯେତେବେଳେ ମା ଏବଂ ବାପା ତାଙ୍କ ପିଲାଙ୍କ ହାତରେ ଛୁରୀ ଧରେଇ ଦେଇ ତା ଜନ୍ମଦିନରେ କେକ୍ କାଟି ତାକୁ ଖୁଆଇବା ପରମ୍ପରା ଶିଖେଇଲେ, ତାଳି ମାରିବା ପରମ୍ପରା ଶିଖେଇଲେ, ଦୀପକୁ ଲିଭେଇବା, ମୁହଁରେ ଫୁଙ୍କି ଲିଭେଇବା କଥା ଶିଖେଇଲେ ଏବଂ ସେଥିରେ ମା ବାପା ବହୁତ ଖୁସି ହେଉଥିଲେ। କିନ୍ତୁ ସେଇ ଜାଗାରେ ବସିଥିବା ତା ଜେଜେ ଜେଜେମା ସେ ମନ ଦୁଃଖ କରୁଥିବେ ଯେ ଏଇଟା ନୁହେଁ, ଏ ଘଟଣା ଆମ ଘରେ ନଥିଲା।
ଆଜ୍ଞା।
ତ ଏ କାଳକ୍ରମେ ଏଇଭଳି ଶିକ୍ଷା, ଏଇଭଳି ସଂସ୍କୃତି ଆମ ଭିତରେ ପ୍ରବେଶ କରିଥିବାରୁ ପିତାମାତାମାନେ ଶେଷ ଅବସ୍ଥାରେ
ତ ଆମେ କହିପାରିବା ଯେ ଉଭୟ ପଟୁ କିଛି ନା କିଛି ଦୋଷ ରହିଯାଉଛି ବର୍ତ୍ତମାନ ପରିସ୍ଥିତିରେ।
ବହୁତ ନିଶ୍ଚିତ ଭାବରେ। ଆଉ ବଡ଼ କଥା ହେଉଛି ଶିକ୍ଷା।
ଆଜ୍ଞା।
ଆମର ଶିକ୍ଷା ବ୍ୟବସ୍ଥାରେ ପିତାମାତାଙ୍କୁ ସେବା କରିବା, ଆଧ୍ୟାତ୍ମିକ ସଂସ୍କୃତି, ଆଧ୍ୟାତ୍ମିକ ଜ୍ଞାନ ଏବଂ ଯେଉଁ ଯାହାଦ୍ୱାରା ସା ବିଦ୍ୟା ଯା ବିମୁକ୍ତ ଏ, ଯେଉଁ ବିଦ୍ୟାକୁ ଅଧ୍ୟୟନ କଲେ ସେ ଆମକୁ ମୁକ୍ତିର ମାର୍ଗ ଦେଖେଇବ, ସେଇଟା ସଂସାର ନଥିବାରୁ ଏମାନେ ଦୁଃଖ ଭୋଗୁଛନ୍ତି। ଏବଂ ସେତେବେଳେ ବାପା ଆଉ ମା ଦୁଃଖ ଭୋଗିଲେ ପିଲାଠାରୁ ଆଶୀର୍ବାଦ କମିଯାଏ। ଆଉ ଏକଥା ସତ୍ୟ, ପିତାମାତା କେବେ ହେଲେ ତା ପିଲାକୁ କେବେ ହେଲେ ଦୁଃଖ ଦେବାକୁ ଚାହାନ୍ତି ନାହିଁ, କଷ୍ଟ ଦେବାକୁ ଚାହାନ୍ତି ନାହିଁ।
ଆଜ୍ଞା,
ପ୍ରତ୍ୟେକ ମା ବାପା ଯେତେ କଷ୍ଟ ପାଇଲେ ବି ସଂସାରରେ ସବୁ ଯାକ କଷ୍ଟ ସହିବେ, ପିଲାର କଟୁକ୍ତିର କଷ୍ଟ ସହିପାରନ୍ତି ନାହିଁ।
ପାଇଲେ ମଧ୍ୟ ପିଲା ମୋର ସୁଖ। ହଁ ହଁ ଆଜ୍ଞା।
ଆଉ ସବୁ କଷ୍ଟ ସହିଯିବେ, ଯଦି ପିଲା କେବେ କହିଦେଲା ସେଟା ସହିପାରନ୍ତି ନାହିଁ। ଏଇଟା ସମସ୍ତେ ଅନୁଭବ କରିବା ଦରକାର। ସେ ପିଲା ଯେତେବେଳେ ମା ହେବ ଜାଣିବେ,
ଆମେ ଛୋଟବେଳରୁ ଚେଷ୍ଟା କରିବା ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯେଉଁ ସମ୍ମାନ ଶ୍ରଦ୍ଧାର କଥା ପିଲାମାନଙ୍କ ମନରେ ଯଦି ଆମେ ଭରିପାରିବା, ତାହେଲେ ପିଲାଟିଏ ଯେତେ ଉଚ୍ଚକୁ ଗଲେ ମଧ୍ୟ ବାପା ମାଆଙ୍କୁ ସମ୍ମାନ କରିବା, ସେବା କରିବାକୁ କେବେ ଭୁଲିବନି। ଆଉ ଅବହେଳିତ ପିତାମାତାର ଆଲୋଚନା କରିବାର ସମସ୍ୟା ଆମ ପାଖେ ଦେଖାଯିବ ନାହିଁ।
ଦେଖାଯିବନି।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।